ପ୍ରକାଶ ପାଇଲା +2 ରେଜଲ୍ଟ। ହ୍ୟାଲୋ ପ୍ରିୟନ ପିଲାମାନେ, ଫାଇନାଲି ସମସ୍ତ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ +2 ରେଜଲ୍ଟ ପ୍ରକାଶ ପାଇଲା। ତ ପିଲାମାନେ, ଏଥର ସମସ୍ତେ ପାସ୍ ହୋଇଛନ୍ତି। ସର୍ବପ୍ରଥମେ ତୁମେମାନେ +2 ରେଜଲ୍ଟ କିପରି ଚେକ୍ କରିବ, କେଉଁ ୱେବସାଇଟ୍ରେ ସର୍ବପ୍ରଥମେ +2 ରେଜଲ୍ଟ ଶୋ କରିବ, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ଆଉ ପିଲାମାନେ, ଚାଲନ୍ତୁ ଜାଣିବା କି ତୁମେମାନେ କିପରି ନିଜର ରେଜଲ୍ଟକୁ ଚେକ୍ କରିବ ନିଜର ମୋବାଇଲ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା। ପିଲାମାନେ ଦେଖ, ଆଜି ଯୁକ୍ତ ଦୁଇ ପରୀକ୍ଷା ଫଳ ତୁମର ଆଜି ତୁମର ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇର ପରୀକ୍ଷା ଫଳ, ଯାହାକି ତୁମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ କିପରି ତୁମେମାନେ ନିଜର ରେଜଲ୍ଟ ଦେଖିବ, ଚାଲନ୍ତୁ ଜାଣିବା। ପିଲାମାନେ ଦେଖ, ଅପରାହ୍ନ 4ଟାରେ ରେଜଲ୍ଟ ଘୋଷଣା ହେବ। ହେଲେ ତୁମର ଯେଉଁ +2 ରେଜଲ୍ଟଟି ଶୋ କରିବ କେତେବେଳେ ନା 5ଟାରେ ଜାଣିବେ ପରୀକ୍ଷାର୍ଥୀ। ତ ମୁଁ ତୁମକୁ ଗୋଟେ ୱେବସାଇଟ୍ କହିବି, ଯେଉଁ ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟଟି ଶୋ କରିବ। ତୁମମାନେ ଅପରାହ୍ନ ଯେଉଁ 4ଟା ରେଜଲ୍ଟ ଶୋ କରିବ, ପ୍ରକାଶ ପାଇବ, ତାପରେ ତୁମେମାନେ ଯାଇ ତୁମର ଯେଉଁ ରେଜଲ୍ଟକୁ ଚେକ୍ କରିପାରିବ। 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି, ବୁଝିଲା? ପିଲାମାନେ, ତୁମର ଯେଉଁ ୱେବସାଇଟ୍ ରହିଛି www.resultodisha.gov.in କିମ୍ବା www.resultdigilocker.gov.in ୱେବସାଇଟ୍ରେ ପରୀକ୍ଷା ଫଳ ଦେଖିପାରିବେ। ସର୍ବପ୍ରଥମେ ଏଇ ୱେବସାଇଟ୍ରେ ତୁମର +2 ରେଜଲ୍ଟ ଶୋ କରିବ। ପାଖାପାଖି ତୁମର 3,93,616 ଜଣ ପରୀକ୍ଷା ମାନେ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏନେଇ CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତୁମର ଆଜି +2ର ରେଜଲ୍ଟ ପ୍ରକାଶ କରିବା ପାଇଁ ତୁମର ଉଚ୍ଚ ମାଧ୍ୟମିକ ଅଧ୍ୟକ୍ଷଙ୍କ ତରଫରୁ ତୁମର ସୂଚନା ମିଳିଛି। 4ଟାରେ ରେଜଲ୍ଟ ପ୍ରକାଶ ପାଇବ। ସମସ୍ତ ପିଲାମାନଙ୍କୁ ଅଲ୍ the best. ସମସ୍ତେ ଆଶା କରୁଛି ସମସ୍ତଙ୍କ ରେଜଲ୍ଟ ଭଲ ହେବ। ତୁମେମାନେ କେତେ ମାର୍କ ଆଶା କରୁଛ, କମେଣ୍ଟ ଜଣେଇବ। ପିଲାମାନେ, ଏହା ଥିଲା ତୁମର +2 ରେଜଲ୍ଟକୁ ନେଇ କିଛି ନ୍ୟୁ ଅପଡେଟ୍, ଯାହାକି ତୁମର ରେଜଲ୍ଟ କିପରି ଚେକ୍ କରିବ, କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ଶୋ କରିବ।